ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦଶହରା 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 ସରିଗଲା। ଯାହା ହଉ, ଖରା ବର୍ଷା ଭିତରେ ଦଶହରା କାଲି ସରିଗଲା। ଏବେ ସବୁଆଡ଼େ ଭସାଣି ସବୁ ଚାଲିଥିବ ଆଉ। କିନ୍ତୁ ସାଙ୍ଗମାନେ, ଆଜି ସକାଳୁ ଯେଉଁ ରେଟ୍ରେ ପବନ ହେଲା, ମୋତେ ଲାଗିଲା ବାତ୍ୟା ହେଇଗଲା। ଏବେ ଟିକେ ପାଗ ପରିବର୍ତ୍ତନ ହେଇଗଲାଣି ସାଙ୍ଗମାନେ। ବର୍ଷା ସରିଛି, ଟିକେ ପାଗ ପରିବର୍ତ୍ତନ ଆଉ ମାଛ ଧରା ଚାଲିଛି। ଜଟିଆ ଭାଇ ଧର। ଇରେ ବାପ, ଗୋଟା କଉ ଆଇଲାଣି, କଉ କଉ ଜଟେଇ। ମୋ ସହ ଏପଟେ ଯିବ କେମିତି ତମେ? ପାଣି ଏଠି, ସାଇକେଲ।
ଚାଲି ଆଇଲି ଆଉ।
ମଉସା, ତମ ଘର କୋଉଠି? କୁଞ୍ଜଗୁଡ଼ି। ନା, ସେ ଯିବେ କେମିତି? ଏଠି ତ ପାଣି ଦେଖ କେତେ ରହିଲାଣି। ଏ ଯୋଉ ବୁଢ଼ା ବର୍ଷାରେ ପାଣି ରହିଯାଇଛି। କ'ଣ କହିଲ? ରାସ୍ତା ଏପଟେ କ'ଣ ଯିବା ଆସିବା ଅଛି? ମଉସା ଜଣେ ଯିବେ ଆମ ପଡ଼ୋଶୀ ଗାଁ କୁଞ୍ଜଗୋଟିର। ଆଉ ଦେଖିପାରୁଥିବେ, ଏପଟେ ଆମର ଗୋଟେ ଯୋଉ ରାସ୍ତା ଯାଇଛି, ପୁରା ପାଣି କେତେ ଜୋର ହେଇଯାଇଛି। ମାନେ ଏଇଟା ଆମର ମେନ୍ ବାଟ ନୁହଁ, ତଥାପି ମଉସା ସର୍ଟକଟ୍ ବାଟ ବୋଲି ଏପଟେ ପଳେଇଲେ।
କଣ କହିଲେ?
ଆରେ ଏଇ ଜଟିଆଇ।
ହେ କଉ ଆସେ ଦି
ଆରେ ତୁ ତ ବଡ଼ ବଡ଼ କହୁଛୁ, ଟେକିଲ ଟେକିଲ ଟିକେ, ଟେକୁନୁ ଟିକେ ଉପରୁ ଟିକେ।
ଲାଗିଛି।
ସେ ଯାହା କଷ୍ଟ କରି ଧରିଛି, ଆଉ ଟିକେ ଉପରୁ ଟେକିଲ।
କଣା ହେଇଛି ପଡ଼ିନାହାନ୍ତି।
ଏରେ ବାପ, ଏ ସବୁ ମାନେ ବଡ଼ ବଡ଼ କଉ। ଆମେ ଜାଲ ବସେଇଥିଲୁ ବି ଏତେ ଆସିନଥିଲେ। ଯାଉ, ତୁ ଆଇଲୁ କେତେବେଳୁ ବୋଧେ? ହଁ, ସକାଳେ ଆଇଥିଲା, ଧରିକି ନେଇଛି କେତେ ଆଉ। ମୋ ସହ ଯାଅ। ତମେ ତ ସେପଟେ ପଳେଇଥାନ୍ତ, ଏପଟେ ସର୍ଟକଟ୍ ବାଟ ବିଲେ ଆଉ ଜବ୍। ଆମର ଏପଟେ ଅପନ୍ତର ଏରିଆ ପୁରା। ଆଉ ଟିକେ ଉଠେଇ ନେଇଯାଅ। ପଳେଇଲୁ କ'ଣ? ତୋର ହେଇଗଲା ଭାଜି ଖାଇବାକୁ ଆଉ। ଖରା ଖରା କ'ଣ ହଉଥିଲୁ ତୁ? ଆଜି କୁଆଡ଼େ ଗ୍ରସ୍ତ ଯାଉଛୁ କୁଆଡ଼େ?
ଯାଉଛି ସିଆଡ଼େ ଆଉ କୁଆଡ଼େ ଯିବା, ପଇସା ପତ୍ର ନାହିଁ, ପାଣି ପଇସା।
ବାବା ଆମର କେମିତି ନଈ ପାରି ହେବେ ଦେଖନ୍ତୁ ସାଙ୍ଗମାନେ। ଚାଉଳ ଦୋକାନ ନେଉନାହାନ୍ତି ଆଉ? ଏଠି ଏ ସମୟରେ ଦେଇଦଉନ। ବାବା ଭିକ୍ଷା କରୁଛନ୍ତି ଚାଉଳ ବିକି ତାଙ୍କର ଯେଉଁ ସଉଦା ପତ୍ର କେହି ନେଉନାହାନ୍ତି। ଏ କାଦୁଅ ବାଟରେ ବାବା ବି। ଚାଲ ଚାଲ। ପାଗର ପରିବର୍ତ୍ତନ ଧୀରେ ଧୀରେ ଆସୁଛି। ଆଉ ଗୋଟେ କଥା ସାଙ୍ଗମାନେ, ସରିଲା ଏବେ ଦଶହରା, ମା ଦୁର୍ଗାଙ୍କର ପୂଜା। ଆଉ ଆ ପରେ ପରେ ଆସିବ କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା।
ମୁଣ୍ଡ ଦୋଷ ଅଛି।
ସିଦ୍ଧାନ୍ତ, ଖେଳ ମେଲେଇଲୁ। ସିଦ୍ଧାନ୍ତ ପଟେ କିଛି ନାହିଁ।
କାଲି ତ ଯାହା ରାଜା କଲା କଲା, ଛାଡ଼, ମତେ ତିନିଟା
ବାବୁନି, ତୋ ଖେଳ ଦେଖା। କିଛି ମସିଆ ଦାମ ପଟେ ସବୁ ଯାଇଛି।
କବାଟ ଖୋଲିଲାନି ସାଡେ ରାଣୀ।
ଆଉ ତାସ ଖେଳ ପୁରା ସରଗରମ ଚାଲିଛି ବର୍ଷା ପାଗରେ।
ଏଇଟା କଣ କହୁଛୁ? ଲିପୁ କହୁଛି ଯିବା ବୋଲି, ତୁ କଣ କହୁଛୁ? ମୁଁ ରାଜାକୁ ଫୋନ କରିବି ନା?
ମିଟୁ ଏଇ ଘର ଦୁଆର ମୁହଁରେ ବସିକି ମୋବାଇଲ ବାପ ପୁଅ ଖେଞ୍ଚୁଛନ୍ତି। ଭାଇ, ମୋବାଇଲ ଖେଞ୍ଚା ଚାଲିଛି?
ଆଜ୍ଞା।
ହଉ। ଆଉ କ'ଣ ବର୍ଷା ନ୍ୟୁଜ୍ ଦେଖୁଛ ନା କ'ଣ?
ବର୍ଷା ହବ କାଲି ସକାଳ ଯାକେ, ବର୍ଷା ଏମିତି ଚାଲିବ।
କାଲିଠାରୁ ପାଗ ପୁରା ଖୋଲିଯିବ?
କାଲିଠାରୁ, କାଲି 9ଟା ଠାରୁ ପାଗ ଖୋଲିବ।
ଯାଉ, ନୂଆ ମୋବାଇଲ ତାହେଲେ ଆଇଛି ଭାଇ।
ଆଜ୍ଞା।
ଯାଉ, ନୂଆ ମୋବାଇଲଟା, ମିଟୁ ଭାଇଙ୍କର ବଡ଼ ଫୋନ୍ ଆସିଛି ଆଉ। ହଉ, ଚାଲୁ ଚାଲୁ ଭାଇ। ସାଙ୍ଗମାନେ, ଏଣିକି ଶୀତ ପଡ଼ିବା ଆରମ୍ଭ ହେଇଯିବ। କାର୍ତ୍ତିକ ମାସ ଆମର କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ମାସ ଆରମ୍ଭ ଆଉ ଶୀତ ଋତୁର ଆଗମନ, ଆଉ ପୁଣି ଋତୁଚକ୍ରରେ ପରିବର୍ତ୍ତନ, ଶୀତ ଋତୁ ଆସିଯିବ। ଆମର ସାଙ୍ଗମାନେ, ଯେମିତି 12 ମାସରେ 6 ଋତୁ ରହିଛି, ତିନୋଟି ଋତୁକୁ ଆମେ ଅନୁଭବ କରିପାରୁଛେ, ଗ୍ରୀଷ୍ମ, ବର୍ଷା ଆଉ ରହିଲା ଶୀତ। ଆଉ ତିନୋଟି ଋତୁ ତା ଭିତରେ ପଳାଉଛି ଆଉ। ତେବେ ଯାହା ହଉ ସାଙ୍ଗମାନେ, ଶୀତ ଦିନେ ଗୋଟେ ଅଲଗା ପ୍ରକାର ଅନୁଭୂତି ଲାଗେ। ଶୀତ ଟିକେ ଜୋର ହେଉଥିବ, କନ୍ଥା କମଳ ଘୋଡ଼େଇକି ଶୋଇବାର ମଜା ସେ ଗୋଟେ ଅଲଗା। ଆଉ ସକାଳୁ ସକାଳୁ ମାନେ ଉଠିବା ଟିକେ ଲେଟ୍ ହେବ। ଯାହା ହଉ, ସବୁ ଋତୁକୁ ନେଇକି ତ ଚଳିବା ପାଇଁ ପଡ଼ିବ। ଶୀତ ଋତୁ ସାଙ୍ଗମାନେ ମୋତେ ଭଲ ଲାଗେ। ମାନେ ମୋର ତ ପ୍ରିୟ ଋତୁ ହେଉଛି ବର୍ଷା।
କିନ୍ତୁ ଶୀତ ଋତୁ ବି ଟିକେ ଟିକେ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଆପଣମାନଙ୍କୁ କେଉଁ ଋତୁ ସବୁ ଭଲ ଭଲ ଲାଗେ। ଆଉ ଶୀତ ଋତୁ ପାଖେଇ ଆସୁଛି, ଶୀତ ଋତୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ନିଶ୍ଚିନ୍ତ କରିବେ।